ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମାନେ ଗତ ଦିନମାନଙ୍କରେ ଦେଖିଥିଲୁ ଯେ ଆମେ ଖ୍ରୀଷ୍ଟିଆନ ନା ଖ୍ରୀଷ୍ଟ କେନ୍ଦ୍ରିତ, ଆମେ କେବଳ ଗୋଟେ ଧର୍ମ ପ୍ରଥାକୁ ପାଳନ କରୁଛୁ ନା ଯୀଶୁଙ୍କ ଜୀବନକୁ ଆମେ ଏଇ ଜୀବନରେ ତାହା ବଞ୍ଚୁଛୁ, ପ୍ରତିଦିନ ସେ ଜୀବନକୁ କାଟୁଛୁ। ଗତ ଥର କହିଥିଲି ପ୍ରିୟ ବନ୍ଧୁଗଣ ଯେ ପ୍ରଭୁ ଯୀଶୁ ଆମକୁ କୌଣସି ଧର୍ମ ଦେଇନାହାନ୍ତି, ପ୍ରଭୁ ଯୀଶୁ ଆମକୁ ଜୀବନ ଦେଇଛନ୍ତି। ଆଉ ସେଇ ଜୀବନରେ ଆମକୁ ବଞ୍ଚିବାର ଅଛି। ସେଇ ଜୀବନ ଫଳ, ଫଳ ସମସ୍ତଙ୍କ ପାଖରେ। ହଁ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଠାରେ ସଦାବେଳେ ଯେଉଁମାନେ ସଂଯୁକ୍ତ ସେମାନେ ଫଳ ଫଳିବେ। ଫଳ ସମସ୍ତଙ୍କର ଜୀବନରେ ଅଛି। କିନ୍ତୁ ଆଜି ଟିକେ ଆହୁରି ଆଗକୁ ଦେଖିବା ଆମେ ଯେ ଫଳ କେବଳ ଯଥେଷ୍ଟ ନୁହେଁ, ସେ ଫଳର ପ୍ରକାର ଇମ୍ପୋର୍ଟାଣ୍ଟ ଅଟେ। ତାହା ହେଉଛି ଉତ୍ତମ ଫଳ। କାରଣ ଆମେ ଜାଣିଛୁ ପରମେଶ୍ୱରଙ୍କର ଠାରେ ଯେଉଁମାନେ ରୁହନ୍ତି ସେମାନେ ସେଇ ଫଳ ଫଳିବେ। ଯାହା ଆପଣ ଦେଖିବେ ମାଥିଉ 7 ତାର 19-20ରେ ଯଦି ଦେଖିବେ, ସେଠି ସେଇ ବିଷୟ କୁହାଯାଇଛି ପ୍ରିୟ ବନ୍ଧୁଗଣ, ସେ ଉତ୍ତମ ଫଳ ବିଷୟରେ, ଗୁଡ୍ ଫ୍ରୁଟ୍। ଯଦି ସେ ଭଲ ଫଳ ଫଳିବ ନାହିଁ ତାହେଲେ ତାହା ନିଆଁରେ ପକା ହେବ। ପରମେଶ୍ୱର ଉତ୍ତମ, କାରଣ ଯୀଶୁ ତାହା କହିଥିଲେ କି ପରମେଶ୍ୱର ଉତ୍ତମ। ମତେ କାହିଁ ଉତ୍ତମ କହୁଛୁ? ଉତ୍ତମ ଜଣେ, ସେ ହେଉଛି ପରମେଶ୍ୱର, ଦ ଗୁଡ୍। ତେଣୁ ଉତ୍ତମ ଗଛର ଉତ୍ତମ ଫଳ। ଯେତେବେଳେ ଆମେ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ଥାଉ, ସେ ଉତ୍ତମ ଫଳ ସ୍ୱରୂପେ ଆମମାନେ ଫଳୁ କିମ୍ବା ପ୍ରକାଶ, ସେଇ ଉତ୍ତମ ବିଷୟ ଆମ ଦ୍ୱାରା ପ୍ରକାଶିତ ହୁଏ। ଏ ଉତ୍ତମ ଫଳ କ'ଣ? ଯେଉଁମାନେ ସବୁ ଖ୍ରୀଷ୍ଟିଆନ କିମ୍ବା ଯେଉଁମାନେ ସବୁ ଧର୍ମ କିମ୍ବା ପ୍ରଥାକୁ ପାଳନ କରନ୍ତି, ତାଙ୍କ ଜୀବନ ନିଶ୍ଚିତ ଫଳ ଥିବ। କିନ୍ତୁ ଯେଉଁମାନେ ଯୀଶୁଙ୍କ ଜୀବନକୁ ଗ୍ରହଣ କରନ୍ତି, ଯୀଶୁଙ୍କ ଜୀବନରେ ଚାଲନ୍ତି, ସେମାନଙ୍କ ଜୀବନ ସେ ଉତ୍ତମ ଫଳ ହୁଏ। ଏ ଉତ୍ତମ ଫଳ କ'ଣ? ଉତ୍ତମ ଫଳ ଅର୍ଥାତ୍ ପ୍ରଭୁଙ୍କ ମନୋନୀତ ଫଳ। ଲେଖାଯାଏ ଦ୍ୱିତୀୟ ଥେସଲନୀ 2 ତାର 13ରେ ଯେ ପ୍ରଭୁ ଆମ୍ଭଙ୍କୁ ପ୍ରଥମ ଫଳ ସ୍ୱରୂପେ ମନୋନୀତ କରିଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପରେ ପ୍ରକୃତରେ ଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପିନ୍ଧିଛନ୍ତି, ପ୍ରିୟ ବନ୍ଧୁଗଣ, ସେମାନେ ପ୍ରଥମ ଫଳ ସ୍ୱରୂପ। ଏଇଠି ଲେଖା ହେଇଛି ପରମେଶ୍ୱର ଆମକୁ ପ୍ରଥମ ଫଳ ସ୍ୱରୂପେ ମନୋନୀତ କରିଅଛନ୍ତି। ଇଏ ପ୍ରଥମ ଫଳ କ'ଣ, ଆକୁ ବୁଝିବାକୁ ପଡ଼ିବ ଯଦି ଆମେ ଆମ ଜୀବନକୁ ବୁଝିବାକୁ ଚାହୁଁଛୁ, କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମ ଜୀବନର ପଥକୁ ଦେଖାଏ। ଆପଣମାନେ ଦେଖିଥିବେ ଗଛର ପ୍ରଥମ ଫଳର ସ୍ୱାଦ ଭିନ୍ନ ଥାଏ, ନାଇଁ, ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଥାଏ। ପ୍ରଭୁଙ୍କର ଆଶୀର୍ବାଦ ତାହା। ଇଏ ଆରମ୍ଭ କେମିତି ହେଲା ପ୍ରଥମ ଫଳର ପ୍ରଥା କ'ଣ? ସେ ପ୍ରଥମ ଫଳ ଦେଖିବା। ପ୍ରଥମ ଫଳ ଆରମ୍ଭ ହେଲା, ଦେଖୁ ଆମେ ଲେବୀୟ ତାର 23ର 9, 10, 11 ଯଦି ଆପଣ ଦେଖିବେ, ଆଉ ସେଇଥିରେ ପ୍ରଥମ ଫଳ ବିଷୟରେ କୁହାଯାଇଛି ଯେ ପରମେଶ୍ୱର ଆମକୁ ଯେଉଁ ଦେଶ ଦଉଛନ୍ତି, ଏ ଦେଶର ସେଠି ପ୍ରବେଶ କରିବା ସମୟରେ, ଯେତେବେଳେ ସେଠି ରହିବା, ଶସ୍ୟ କାଟିବା, ସେତେବେଳେ ତୁମମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକଙ୍କ ନିକଟକୁ ଆଣିବ। ପ୍ରଥମ ଫଳ ପ୍ରଭୁଙ୍କ ଦେଶର, ପ୍ରଭୁ ଯେଉଁ ଦେଶ ଆମକୁ ଦଉଛନ୍ତି ସେ ଦେଶର ପ୍ରଥମ ଫଳ ତାହା ପ୍ରଭୁଙ୍କ ନିକଟକୁ ଯିବା କଥା, ପ୍ରଭୁଙ୍କ ବେଦୀ ଉପରକୁ ଆସିବା କଥା ତାହା କୁହାଯାଇଛି। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନ ମଧ୍ୟ ପ୍ରଭୁଙ୍କର ଦାନ ଅଟେ। ଏଇ ଉଦ୍ଧାରର ଜୀବନ ପ୍ରଭୁଙ୍କର ଦାନ ଅଟେ। ଆଉ ଏଇ ଜୀବନର ଫଳ ହଉଛୁ ଆମେ। ଆମେ ଆଜି ଜୀବିତ। ତେଣୁ ଏଇ ପ୍ରଥମ ଫଳ ଆରମ୍ଭ ହେଲା ଯେଉଁମାନଙ୍କର, ଅର୍ଥାତ୍ ପ୍ରଭୁଙ୍କ ଦେଶରେ, ପ୍ରମିସ୍ଡ ଲ୍ୟାଣ୍ଡ। ଅର୍ଥାତ୍ ଆପଣ ମୁଁ ଯେତେବେଳେ ସେ ଚୁକ୍ତି ଭିତରେ ଆସିଯାଉ, ଯେଉଁ ନିୟମ ଦ୍ୱାରା ପରମେଶ୍ୱର ଆମକୁ ଉଦ୍ଧାର କରିଛନ୍ତି, ସେଇ ନିୟମ ଭିତରେ ଯେତେବେଳେ ଆମେ ପ୍ରବେଶ କରୁ, ଆମେ ସେ ପ୍ରଥମ ଫଳ ହଉ ଏବଂ ଆମ ଉପରେ ତାହା ଲାଗୁ ହୁଏ। ଅର୍ଥାତ୍ ଆପଣ ମୁଁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରି ନିଜ ଜୀବନ ତାଙ୍କ ହସ୍ତରେ ସମର୍ପିତ କରୁ, ଏହି ପ୍ରଥମ ଫଳ ଆମ ଉପରେ ଲାଗୁ ହୁଏ। ଏଇଟା ସମସ୍ତଙ୍କ ପାଇଁ ନୁହେଁ। ପରମେଶ୍ୱର ଯେଉଁ ଦେଶ ଦେଇଛନ୍ତି, ସେଇ ଦେଶର ନିୟମ ଏଇଟା। ଅର୍ଥାତ୍ ପ୍ରଭୁ ଯେଉଁ ଜୀବନ ଦେଇଛନ୍ତି, ଯୀଶୁଖ୍ରୀଷ୍ଟ ଯେଉଁ ଜୀବନ ଆମକୁ ଦେଇଛନ୍ତି, ସେ ନୂତନ ଜୀବନ, ତାହା ଉପରେ ଏହା ଲାଗୁ ହୁଏ। ଯେଉଁମାନେ ନୂତନ ଜୀବନ ପାଇଛନ୍ତି, ସେମାନେ ସେ ପ୍ରଥମ ଫଳ ସ୍ୱରୂପ। ଏବଂ ଏ ପ୍ରଥମ ଫଳ ର ପଥ ତାହେଲେ କ'ଣ? ଏ ମନ୍ଦିରକୁ କେମିତି ଯିବ, ତା ପଥ କ'ଣ ଲେଖାଯାଉଛି ଏଠି ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀ 26ର 2ରେ, 2, 3, 4 ଯଦି ଦେଖିବେ, ଦ୍ୱିତୀୟ ବିବରଣୀ ଡ୍ୟୁଟରନମି 26ର 2, 3, 4। ଆଉ ଏଥିରେ ସେ ପ୍ରଥମ ଫଳର ରାସ୍ତା ଲେଖାଯାଇଛି ଯେ କେମିତି ତାହା ଚାଙ୍ଗୁଡ଼ିରେ, ବାସ୍କେଟରେ ନେଇକି ମନ୍ଦିରକୁ ଯାଇ ଯାଜକକୁ ଦବ ଆଉ ତାହା ପ୍ରଭୁଙ୍କ ସମ୍ମୁଖରେ, ଯଜ୍ଞବେଦୀ ସମ୍ମୁଖରେ ରଖାଯିବ। ପ୍ରଥମ ଫଳକୁ ପଚରା ହେଇନି। ଅନ୍ୟ ଫଳ କିଏ ସାଲାଡ଼ରେ ମିଶିଥିବ, କିଏ ଆଉ କେଉଁ ବିଷୟରେ ମିଶିଥିବ, କିଏ ସଜା ହେଇଥିବ, କିନ୍ତୁ ପ୍ରଥମ ଫଳର ରାସ୍ତାର ଡିସିସନ ପ୍ରଭୁ ନେଇଛନ୍ତି। ପ୍ରଭୁ ସେ ରାସ୍ତା ଫଳ ପୂର୍ବରୁ ତିଆରି କରିଦେଇଛନ୍ତି କି ପ୍ରଥମ ଫଳ ହେଲେ ଏ ରାସ୍ତା ଦ୍ୱାରା ଏ ସ୍ଥାନରେ ଆସି ତାହା ଉପସ୍ଥିତ ହେବ। ଆପଣଙ୍କ ମୋ ଜୀବନ, ଆମେମାନେ ଆଜି ଯଦି ପ୍ରଭୁଙ୍କ ପାଖକୁ ଆସିଛୁ, ତାହେଲେ ଆମର କିଛି ବଡ଼ ଆମର ଇଚ୍ଛା, ଆମର କାମ, ଆମେ ଯେ ବଡ଼, ଆମେ ଯେ ଧାର୍ମିକ, ତାହା ପାଇଁ ନୁହଁ। ଏଟା ଆମେ ସମସ୍ତେ ଜାଣିଛୁ। ଆମେ ଯଦି ଆଜି ଆସିଛୁ, ଏଟା ଏଥିପାଇଁ ଯେ ପରମେଶ୍ୱର ଆମକୁ ଆକର୍ଷିତ କରିଛନ୍ତି, ପରମେଶ୍ୱର ଆମକୁ ବାଛିଛନ୍ତି, ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଅର୍ଥାତ୍ ଆମେ ଏଇ ପୃଥିବୀରେ ଆସିବା ପୂର୍ବରୁ ଆମର ରାସ୍ତା ତିଆରି ହେଇସାରିଛି। ଆମ ଇଚ୍ଛା ଚଳିବନି, ପ୍ରଭୁଙ୍କ ଇଚ୍ଛା ଚଳିବ। ପ୍ରଭୁଙ୍କ ରାସ୍ତା ଆମ ରାସ୍ତା ହବ। ଯୀଶୁଙ୍କର ରାସ୍ତା ପିତାଙ୍କ ରାସ୍ତା ଥିଲା। ଯୀଶୁଙ୍କର ଇଚ୍ଛା ପିତାଙ୍କ ଇଚ୍ଛା ଥିଲା। ପ୍ରଥମ ଫଳର କିଛି ଇଚ୍ଛା ନୁହେଁ, ପ୍ରଥମ ଫଳର ଇଚ୍ଛା ପରମେଶ୍ୱରଙ୍କ ଇଚ୍ଛା। ହଁ ପ୍ରିୟ ବନ୍ଧୁଗଣ, ଆଉ ଏ ପ୍ରଥମ ଫଳ କୋଉଠି ଯାଉଛି? ସିଧା ମନ୍ଦିରରେ। ସବୁଠୁ ବଡ଼ ମନ୍ଦିର କୋଉଟା, ଯୋଉଠି ପ୍ରଶଂସା ହଉଥିବ ସବୁବେଳେ, ସବୁଠୁ ଭବ୍ୟ ମନ୍ଦିର ସ୍ୱର୍ଗ। ତେଣୁ ପ୍ରଥମ ଫଳର ଯାତ୍ରା ଯେ ପରମେଶ୍ୱର ନିର୍ଦ୍ଧାରିତ କରିଛନ୍ତି, ସେଟା ଶେଷ ହୁଏ ପରମେଶ୍ୱରଙ୍କର ନିକଟରେ। କେତେ ବଡ଼ ବିଷୟ! ତେଣୁ ଆପଣ ମୁଁ ଆଜି ଯଦି ପ୍ରଥମ ଫଳ ହେଇଛୁ, ତାହେଲେ ଆମର ସ୍ଥଳ, ଲକ୍ଷ୍ୟସ୍ଥଳ ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହେଇଛି। ଆଉ ତାହା ସେହି ସ୍ଥଳ ଯେଉଁ ସ୍ଥଳରେ ସଦାକାଳ ପରମେଶ୍ୱରଙ୍କର ପ୍ରଶଂସା ହବ। ହଁ ପ୍ରିୟ ବନ୍ଧୁଗଣ, ଯଦି ସେଇ ସ୍ଥାନକୁ ଆମେ ଯିବାକୁ ଚାହୁଁଛୁ, ତାହେଲେ ଆମକୁ ପ୍ରଥମ ଫଳ ହେବାକୁ ପଡ଼ିବ। ଆଉ ପ୍ରଥମ ଫଳ ଆମେ ହେବୁ ବୋଲି କେମିତି ଜାଣୁ? ଯେ ଆମର ରାସ୍ତା ପ୍ରଭୁ ପୂର୍ବରୁ ନିର୍ଦ୍ଧାରିତ କରିଦେଇଛନ୍ତି। ସେଥିପାଇଁ ସବୁବେଳେ କୁହାଯାଏ ଯେ ପଚାର ଯେ ପ୍ରଭୁ କ'ଣ ଇଚ୍ଛା କରୁଛନ୍ତି ତମ ପାଇଁ। ପ୍ରଭୁଙ୍କୁ ପଚାର କି ପ୍ରଭୁ, ମୁଁ କ'ଣ ପାଇଁ ଆଜି ବଞ୍ଚିଛି, କ'ଣ ଉଦ୍ଦେଶ୍ୟ ତମର? ଇଏ ହେଉଛି ପ୍ରଥମ ଫଳର କାର୍ଯ୍ୟ, ଇଏ ହେଉଛି ପ୍ରଥମ ଫଳର ଚରିତ୍ର, ଯେ ସବୁ ଜିନିଷରେ ସେ ପ୍ରଭୁଙ୍କୁ ପଚାରେ। କାରଣ ତାର ଏଇଠି ପ୍ରଥମ ଫଳର ରାସ୍ତା ପଚାରିକି ଅଙ୍କା ଯାଏନି, ଆଗରୁ ରେଡି କରିଦେଇଛନ୍ତି ପ୍ରଭୁ। ଯଦି ଆମେ ସେ ପ୍ରଥମ ଫଳ, ସେଇ ନୂତନ ଜୀବନର ଆମେ ଅଧିକାରୀ ହେଇଛୁ, ତାହେଲେ ଆମେ ଆମର ରାସ୍ତା ବି ଆଗରୁ ପ୍ରଭୁ ତିଆରି କରିଦେଇଛନ୍ତି। ଆମକୁ ସେଇ ରାସ୍ତାରେ ଯିବାକୁ ପଡ଼ିବ। କାରଣ ଆନନ୍ଦର ବିଷୟ ଏହା ଯେ ଆମେ ସେ ମହାଆନନ୍ଦ ସ୍ଥାନକୁ ଯିବୁ। ହୁଏତ ଆମକୁ କଷ୍ଟ ଲାଗିପାରେ କି ଆମକୁ କେହି ପଚାରୁ ନାହାନ୍ତି, ଆମକୁ ଆମର ରାସ୍ତା ଆଗରୁ ଠିକ କରିଦେଇଛି। ହଁ, ଏଇଟା ହିଁ କୁହାଯାଏ ସାକ୍ରିଫିସିଆଲ ଲାଇଫ। କିନ୍ତୁ ସେଥିରେ ଆନନ୍ଦ ବି ଅଛି। ଯେମିତି ପ୍ରଥମ ଫଳର ଗୋଟେ ସ୍ୱାଦ ଭିନ୍ନ ଥାଏ, ସେହିପରି ଏଇ ଜୀବନର, ଏଇ ପ୍ରଥମ ଫଳ ଜୀବନର ମଧ୍ୟ ସ୍ୱାଦ ଭିନ୍ନ। କାରଣ ଏଇ ଜୀବନ ଜାଣିଛି, ସେ ଯୋଉଠି ପହଞ୍ଚିବ ସେଠି ସଦାକାଳ ଆନନ୍ଦ ଅଛି। ତାପରେ ଆମେ ଦେଖୁଛେ ପ୍ରଥମ ଫଳ କାହାକୁ ଦିଆଯାଉଛି। ଯଦି ଦେଖିବେ ଯିହିଜିକଲ ତାର 44ର 30, ଆଉ ସେଥିରେ ଲେଖାଯାଉଛି ଯେ ଏ ପ୍ରଥମ ଫଳ ଯାଜକଙ୍କ ହାତରେ ଦିଆଯିବ। ଯାଜକଙ୍କ ହାତରେ ଦିଆଯିବ। ଆପଣ ମୁଁ ଜାଣିଛୁ, ଆମମାନଙ୍କର ସେ ହାଇ ପ୍ରିଷ୍ଟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅର୍ଥାତ୍ ଆମେ ଯଦି ନିଜକୁ ପ୍ରଥମ ଫଳ ସ୍ୱରୂପ କରୁଅଛୁ କିମ୍ବା ସ୍ୱୀକାର କରିଛୁ, ତାହେଲେ ଆମମାନଙ୍କ ଜୀବନ ପ୍ରଭୁ ଯୀଶୁଙ୍କ ହାତରେ ହ୍ୟାଣ୍ଡ ଓଭର କରିବାର ଅଛି, ସରେଣ୍ଡର କରିବାର ଅଛି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରିବୁ ଆଉ ପ୍ରଭୁ ଆମକୁ ଆଗେଇବେ। ଆମେ ପ୍ରଭୁଙ୍କ ହାତରେ ନିଜକୁ, ଜଣକୁ ନିଜକୁ ହାତରେ ଦେଇଦେବାର ଅର୍ଥ ବୁଝୁଛନ୍ତି? ତା ଅର୍ଥ ହେଉଛି ଯେ ନିଜର ସବୁ କିଛି, ମାନେ ନିଜର ଚାବିକାଠି ତା ହାତରେ ଦେଇଦେବା। ସେ ଯେମିତି କହିବ ସେମିତି ଆମେ ଯିବା। ଇଏ ହେଉଛି ପ୍ରଥମ ଫଳର ଗୋଟେ ଗୁଣ, ଟ୍ରେଟ୍ସ, ଚିହ୍ନ। ଆଜି ଆପଣଙ୍କ ମୋ ଜୀବନର ଚାବି କାହା ପାଖେ ଅଛି ଦେଖନ୍ତୁ, ତାହା ଦେଖେଇବେ ଆମେ କୋଉ ଫଳ। ତାପରେ ପ୍ରଥମ ଫଳ ଯାଜକ ହାତରେ ତ ଯିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଥମ ଫଳର ଯେ ଯାତ୍ରା 22ର 29 କୁହେ ଯେ ଏଇ ପ୍ରଥମ ଫଳ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ବିଳମ୍ବ କରିବ ନାହିଁ। ଆମେ ବହୁତ ସମୟରେ କହୁ, ନାହିଁ, ଏବେ ନାହିଁ, ଟିକେ ଦିନ ପରେ ଆମେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ହେବା, ଆମର ଏବେ ବହୁତ କାମ ଅଛି, ଜାଗତିକ ବହୁତ ବିଷୟ ଅଛି, ଆମେ ହେଇପାରିବାନି ପ୍ରଭୁଙ୍କର। ଏସବୁ ଜିନିଷ ପ୍ରିୟ ବନ୍ଧୁଗଣ ଏକ୍ସକ୍ୟୁଜ। ଯୀଶୁ ସମାଜରେ ରହିକି ପିତା ପରମେଶ୍ୱରଙ୍କର କାମ ପୂର୍ଣ୍ଣ କଲେ। ଆମେ ମଧ୍ୟ ସମାଜରେ ରହିକି ଆମ କାମ ପୂର୍ଣ୍ଣ କରିବା। ସମସ୍ତଙ୍କୁ ପ୍ରଭୁ ଭିନ୍ନ ଭିନ୍ନ କାମ ଦେଇଛନ୍ତି। ସେଇ କାର୍ଯ୍ୟକ୍ଷେତ୍ରରେ ରହିକି ଆମେ ପ୍ରଥମ ଫଳ ହେଇପାରିବା। କେବଳ ଏହା ନୁହେଁ ଯେ ପ୍ରଥମ ଫଳ ଯିଏ ହବ ସିଏ କେବଳ ପାଳକ ହବ କି ଆଉ କିଛି ହବ, ତାହା ନୁହେଁ ପ୍ରିୟ ବନ୍ଧୁ। ଯେଉଁ 12ଟି ଗୋଷ୍ଠୀରେ ପ୍ରଭୁ ବାଣ୍ଟିଛନ୍ତି, ସେଇଥିରେ ମଧ୍ୟ ରହିକି, ପ୍ରତି ଗୋଷ୍ଠୀରେ ଆମେ ରହିକି ଆମେ ପ୍ରଥମ ଫଳର ଜୀବନ କାଟିପାରିବା, ଯଦି ଆମେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା। ପ୍ରଭୁ ଆମକୁ ଭିନ୍ନ ଭିନ୍ନ ଜାଗାରେ ରଖିଥାନ୍ତି, କିନ୍ତୁ ସେଥିରେ ଆମେ ଦେରି କରିବାନି କି ହଁ, ମୁଁ ଆଗ ମୋ କାମ କରିଦିଏ, ତାପରେ କାଲି ପଚାରିବି ପ୍ରଭୁଙ୍କ ଇଚ୍ଛା କ'ଣ ଆଉ ଚାଲିବି। ନା, ଆଜି ହିଁ ପଚାରିବି କି ପ୍ରଭୁ, ତମ ଇଚ୍ଛା କ'ଣ କୁହ ଏଇ ମୁହୂର୍ତ୍ତରେ, ଆଉ ମୁଁ ଏଇ ମୁହୂର୍ତ୍ତରୁ ତମ ସାଙ୍ଗେ ଚାଲିବି। ଫଳ ଯଦି ରଖିଦେବେ, ପାଚିଲା ଫଳ ୟୁଜ୍ ନ କରିକି କ'ଣ ହୁଏ? ଖରାପ ହେଇଯିବ, ଚଢ଼େଇ ଖାଇଦେବ ଗଛ ରହିଲେ, କିମ୍ବା ତୋଳିକି ରଖିଲେ ପଚିଯିବ। ତେଣୁ ଡିଲେ କରିବା କଥା ନୁହେଁ। ସେହିପରି ଆମମାନଙ୍କ ଜୀବନରେ ଯଦି ସେଇ ପ୍ରଥମ ଫଳକୁ ଗ୍ରହଣ କରିବାରେ ଆମେ ଯଦି ଡିଲେ କରୁଛୁ, ତାହେଲେ ଆମ ଜୀବନ ବି ସେପରି ପଚିବ, ଖରାପ ହେଇ ଚାଲିବ, ଚଢ଼େଇ ଖାଇଦେବ, ଅର୍ଥାତ୍ ସେ ଆଶୀର୍ବାଦ ବାହାରିଯିବ ପ୍ରିୟ ବନ୍ଧୁଗଣ। ସେଥିପାଇଁ ପ୍ରଭୁଙ୍କର ଜୀବନ ଆରମ୍ଭ କରିବାରେ କେବେ ବିଳମ୍ବ କରିବା କଥା ନୁହେଁ, କାରଣ ଆମେ ସେଇ ପ୍ରଥମ ଫଳ ସ୍ୱରୂପ। ଏବଂ ପ୍ରଥମ ଫଳକୁ ଗୋଟେ ଆଶୀର୍ବାଦ ଦିଆଯାଏ, ଗୋଟେ ବିଶେଷ ଜିନିଷ। ଯେହେତୁ ଆକୁ ପଚରା ଯାଉନି, ଆର ରାସ୍ତା ଆଗରୁ ରେଡି କରିଦେଇଛନ୍ତି, ତେଣୁ ଆକୁ ଗୋଟେ ବିଶେଷ ବିଷୟ ଦିଆଯାଇଛି। ପ୍ରଥମ କରିନ୍ଥୀ 15ର 20ରେ ଲେଖା ହେଇଛି ଏଇ ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରଥମ ଫଳ ସ୍ୱରୂପ ହେଲେ। ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ହେଲା? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କ'ଣ ଆସିଲା? ଆଶୀର୍ବାଦ, ଉଦ୍ଧାର, ଏସବୁକୁ ଆମେ ଯଦି ମିଶେଇ ଦେବା, ପରିତ୍ରାଣ ସବୁ ମିଶେଇ ଦେବା, ଆମେ କହିବା ବିଗ୍ ବ୍ଲେସିଂ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଗୋଟେ ଆଶୀର୍ବାଦ ହେଇ ଆମ ଜୀବନରେ ପ୍ରବେଶ କଲେ। ସେହିପରି ଆମେ ଯଦି ପ୍ରଥମ ଫଳ ହେଉଛୁ, ତ ପ୍ରଥମ ଫଳ ଆଶୀର୍ବାଦ ତା ପାଇଁ ଆଣିବନି, ପ୍ରଥମ ଫଳ ନିଜେ ଗୋଟେ ଆଶୀର୍ବାଦ ହେବ ଅନ୍ୟମାନଙ୍କ ପାଇଁ, ପାୱାର ହାଉସ୍। ପ୍ରଭୁ ପ୍ରଥମ ଫଳକୁ ବିଶେଷ ଆଶୀର୍ବାଦ ଦେଇଛନ୍ତି ଯେ ତୋତେ ଆଶୀର୍ବାଦ ମାଗିବା ଦରକାର ନାହିଁ, ତୁ ଗୋଟେ ନିଜେ ଆଶୀର୍ବାଦ ହବୁ। ଆଉ ତୁ ଯୋଉଠି ଯୋଉଠି ରହିବୁ, ସେଇଠି ଆଶୀର୍ବାଦ ତୋ ଦ୍ୱାରା ଲୋକଙ୍କୁ ସ୍ପର୍ଶ କରିବ, ସେ ସ୍ଥାନକୁ ସ୍ପର୍ଶ କରିବ। କେତେ ବଡ଼ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯେତେବେଳେ ଆମମାନେ ସେ ପ୍ରଥମ ଫଳ ସ୍ୱରୂପ ହେଇ ଆମମାନେ ମନୋନୀତ ହେଇଛୁ, କେତେ ଖୁସିର ବିଷୟ। ଆମକୁ ଦୁଃଖ କରିବା କଥା ନୁହେଁ। ଲୋକମାନେ ଆଶୀର୍ବାଦ ପାଇବା ପାଇଁ କେତେ କ'ଣ କରନ୍ତି, କେତେ ଯଜ୍ଞ, କେତେ ପୂଜା, କେତେ କେତେ କଷ୍ଟ କରନ୍ତି। କିନ୍ତୁ ଆମକୁ ପ୍ରଭୁ ପ୍ରଥମ ଫଳ କରିଛନ୍ତି, ଆମକୁ ପ୍ରଭୁ ଆଶୀର୍ବାଦ କରିଦେଇଛନ୍ତି, ସେ ପାୱାର ହାଉସ୍ କରିଦେଇଛନ୍ତି। ଆମକୁ ପାୱାର ଆଣିବା ଦରକାର ନାହିଁ, ଆମେ ନିଜେ ପାୱାର, ଆମେ ନିଜେ ପ୍ରଭୁଙ୍କର ଆଶୀର୍ବାଦ ଏଇ ଜଗତରେ ଅନ୍ୟମାନଙ୍କ ପାଇଁ। ତେଣୁ ଆମ ଉପରେ କେତେ ପୂର୍ଣ୍ଣତା ଆମ ଭିତରେ ଥିବ। ସେ ପ୍ରଥମ ଫଳ ଯେଉଁମାନେ, ତାଙ୍କ ଜୀବନରେ କେତେ ପୂର୍ଣ୍ଣତା ଥିବ, କେତେ ଆନନ୍ଦ ଥିବ, ଭାବନ୍ତୁ ତାହା। ତ ଆମ ଯଦି ଆମେ ପ୍ରଭୁଙ୍କ ସାଙ୍ଗେ ଚାଲୁଛୁ, କ'ଣ ତାହା ଠିକ୍ ନୁହେଁ? ଆମଠୁ ଆମେ ଯେତିକି ଯୋଗ୍ୟ ତାଠୁ ଯଥେଷ୍ଟ ଅଧିକ, ଆମେ ତ ଯୋଗ୍ୟ ନୁହଁ କୌଣସି, ତାଠୁ ଯଥେଷ୍ଟ ଅଧିକ ପ୍ରଭୁ ଆମକୁ ଦେଇଛନ୍ତି। ଏବଂ ଏ ପ୍ରଥମ ଫଳ କ'ଣ କରେ? ସବୁବେଳେ ପ୍ରଭୁଙ୍କ ପାଇଁ ଆଗ୍ରହୀ ଥାଏ, ପ୍ରଭୁଙ୍କ ଦିନ ପାଇଁ ଆଗ୍ରହୀ ଥାଏ। ଯଦି ରୋମୀ 8 ତାର 23 ଦେଖିବେ, ଇଏ ସଦାବେଳେ ପ୍ରଭୁଙ୍କର ସେଇ ଦିନ ପାଇଁ, ସେ ପ୍ରଭୁଙ୍କର ସେ ଅନୁଗ୍ରହ ପାଇଁ, ପ୍ରଭୁଙ୍କର ସେ ମହିମା ପାଇଁ ସେ ଆଗ୍ରହୀ ଅଟେ। ସେ ଅନ୍ତରରୁ ତାହା ମାଗୁଛି, ଅନ୍ତରରୁ ଅପେକ୍ଷା କରୁଛି ସେ ବଡ଼ ଦିନ ପାଇଁ। ଅର୍ଥାତ୍ ତାର ଉଦ୍ଦେଶ୍ୟ ପ୍ରଭୁଙ୍କର ମହିମା ଦେଖିବ। ସାଧାରଣ ଭାବରେ ଅନ୍ୟ ଫଳମାନଙ୍କର ଉଦ୍ଦେଶ୍ୟ ଥାଏ ଏଠି ସେଠି ଏହା କରିବା, ସେୟା କରିବା, କିନ୍ତୁ ପ୍ରଥମ ଫଳ ସବୁବେଳେ ତା ଆଗ୍ରହୀ ଥାଏ ସେ କେବେ ସେ ମନ୍ଦିରର ସେଇ ଯଜ୍ଞ ବେଦୀ ସମ୍ମୁଖରେ, ସେ ବେଦୀ ସମ୍ମୁଖରେ ସେ କେବେ ଉପସ୍ଥିତ ହେବ। ପ୍ରଥମ ଫଳ ସ୍ୱରୂପ ଯେଉଁମାନେ, ସେମାନେ ସବୁବେଳେ ପ୍ରଭୁଙ୍କ ପାଇଁ ଆଗ୍ରହୀ ହେବେ, ପ୍ରଭୁଙ୍କର ମହିମା ପାଇଁ ଆଗ୍ରହୀ ହେବେ। ଏବଂ ସବୁଠୁ ବଡ଼ ବିଷୟ ପ୍ରିୟ ବନ୍ଧୁଗଣ, ଏହା ପ୍ରଭୁଙ୍କର ଇଚ୍ଛା। ତାଙ୍କ ଇଚ୍ଛାରେ ସେ ଆମକୁ ପ୍ରଥମ ଫଳ ସ୍ୱରୂପ ମନୋନୀତ କରିଛନ୍ତି। ଯଦି ଦେଖିବେ, ଯାକୁବ 1 ତାର 18ରେ ଏ ବିଷୟ ଲେଖା ହେଇଛି। ପ୍ରିୟ ବନ୍ଧୁଗଣ, ଏ ବିଷୟ ଲେଖା ହେଇଛି ଯେ ପ୍ରଭୁ ତାଙ୍କ ଇଚ୍ଛାରେ ଆମମାନଙ୍କୁ ସେଇ ପ୍ରଥମ ଫଳ ସ୍ୱରୂପ କରିଛନ୍ତି। ତାହାଙ୍କ ଇଚ୍ଛା, ଆମେ କ'ଣ, କିନ୍ତୁ କେତେ ବଡ଼ ବିଷୟ, ସେ ଇଚ୍ଛା କରିଛନ୍ତି। ତାଙ୍କ ଇଚ୍ଛା ଦ୍ୱାରା, ବାକ୍ୟ ଦ୍ୱାରା ସେ ଆମକୁ ସେ ପ୍ରଥମ ଫଳ ସ୍ୱରୂପ କରିଛନ୍ତି। କେତେ ବଡ଼ ବିଷୟ ପ୍ରିୟ ବନ୍ଧୁଗଣ। ସେଥିପାଇଁ ଆମମାନେ ନିଜ ଜୀବନକୁ ଆଜି ଦେଖିବା। ଆମମାନେ ବହୁତ ସମୟରେ ଆର୍ଗୁମେଣ୍ଟ କରୁ, ଏ ରାସ୍ତା ମୁଁ ବାଛୁଛି, ଏ ରାସ୍ତା ମୁଁ ବାଛିବି, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ନା ପ୍ରିୟ ବନ୍ଧୁ, ମୁଁ ବାରମ୍ବାର ତାହା କହିଛି, ପ୍ରଥମ ଫଳ ଯିଏ, ଯଦି ଆମେ ପ୍ରଥମ ଫଳ ସ୍ୱରୂପ ହବୁ, ତାହେଲେ ଆମ ରାସ୍ତା ପୂର୍ବରୁ ନିର୍ଦ୍ଧାରିତ ହେଇଛି। ଆମକୁ ପ୍ରଭୁ ମନୋନୀତ କରିଛନ୍ତି, ପ୍ରଭୁ ବାଛିଛନ୍ତି ଆମକୁ। ପ୍ରଭୁଙ୍କର ଇଚ୍ଛା ତାହା ଯେ ପ୍ରଥମ ଫଳ, କାରଣ ପ୍ରଥମ ଫଳ ହେଇ ସେ ମନ୍ଦିରରେ ପ୍ରବେଶ କରୁଛି, ଅନ୍ୟ ଫଳ ନୁହଁ। ପ୍ରଭୁ ଚାହୁଁଛନ୍ତି ଯେ ଆମେ ପ୍ରଥମ ଫଳ ହଉ, ଯାହାଫଳରେ ଆମେ ସେଇ ମନ୍ଦିରରେ, ସେଇ ମହାସ୍ଥାନରେ ପ୍ରବେଶ କରିବୁ ଏବଂ ସେ ମହାମହିମାକୁ ଦେଖି ସଦାକାଳ ସେ ସ୍ଥାନରେ ରହି ପ୍ରଭୁଙ୍କର ପ୍ରଶଂସା କରିବୁ, ତାଙ୍କର ଜୟ ଜୟକାର କରିବୁ। ସେଥିପାଇଁ ତ ଏସବୁ ଯୀଶୁଖ୍ରୀଷ୍ଟ ଆସିଲେ। ଯୀଶୁଖ୍ରୀଷ୍ଟ ନିଜେ ପ୍ରଥମ ଫଳ ଅଟନ୍ତି ପ୍ରିୟ ବନ୍ଧୁଗଣ, ଏବଂ ତାହାଙ୍କ ଦ୍ୱାରା ଆମମାନେ ମଧ୍ୟ ଏ ଜୀବନକୁ ପାଇଛୁ।
ତେଣୁ ଆଜି ଆମେ ନିଜ ଜୀବନକୁ ଦେଖିବା। ଯଦି ଆମେ ଆଜି ଫଳ ହେଇକି ଅଛୁ, ତାହେଲେ ସେଥିରେ ସନ୍ତୁଷ୍ଟ ହେବା ନାହିଁ। ଆମେ ଆହୁରି ଆଗକୁ ବଢ଼ିବା, ସେ ପ୍ରଥମ ଫଳ ସ୍ୱରୂପ ହେବା, ସେ ପ୍ରଥମ ଫଳର ଆମେ ଜୀବନକୁ ଗ୍ରହଣ କରିବା। କାରଣ ଏହି ଫଳ ମନ୍ଦିରର ସେ ବେଦୀ ସମ୍ମୁଖରେ ଯାଇ ଉପସ୍ଥିତ ହେବ। ଏହି ହେଉଛି ଆମ ଜୀବନ। ଏହି ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି। ଯୋଉ ଜୀବନର ଉଦ୍ଧାର ଅଛି, ଯୋଉ ଜୀବନରେ ସେ ମହିମା ସମ୍ମୁଖରେ ଠିଆ ହେଇ ପ୍ରଶଂସା କରିବାର ସୁଯୋଗ ଅଛି। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ସଦାପ୍ରଭୁ ପରମେଶ୍ୱର, ତୁମ ଉପସ୍ଥିତି ପାଇଁ, ତୁମ ଜୀବନ ପାଇଁ। ପ୍ରଭୁ, ତୁମେ ଯେ ଆମମାନଙ୍କୁ ତୁମ ଜୀବନ ଦ୍ୱାରା, ତୁମରି ସେ ଆଶୀର୍ବାଦ ଦ୍ୱାରା, ତୁମ ଉଦ୍ଧାର ଦ୍ୱାରା ସେ ପ୍ରଥମ ଫଳ ସ୍ୱରୂପ କରିଛ, ଧନ୍ୟବାଦ ଦଉଛୁ, ତା ଗ୍ରହଣ କରୁଛୁ। ଯଦି ଆଜି ଆମମାନେ ଫଳ ହେଇକି ଅଛୁ, ପ୍ରଭୁ, ଆମର ତ୍ରୁଟିକୁ ଦୂର କର, ଆମର ଭୁଲ ସବୁ ଠିକ କର, ସଂଶୋଧନ କର। ପ୍ରଭୁ, ଆମ ଜୀବନକୁ ଏହିପରି କର ଯେ ଆମେ ସେ ପ୍ରଥମ ଫଳ ହବୁ। ଅନ୍ୟ ଅନ୍ୟ ଫଳ ସବୁ ବିଭିନ୍ନ ଜାଗାରେ ଯାଇ ଶେଷ ହେଇଯାଆନ୍ତି, କିନ୍ତୁ ପ୍ରଥମ ଫଳ ତୁମର ସେ ମନ୍ଦିରରେ ପ୍ରବେଶ କରେ। ଆମମାନଙ୍କର ଉଦ୍ଦେଶ୍ୟ ତାହା। ଆମେ ତୁମର ସେ ଭବ୍ୟ ମନ୍ଦିର, ସେ ତୁମରି ଉପସ୍ଥିତ ସ୍ଥାନରେ, ତୁମ ସିଂହାସନ ସମ୍ମୁଖରେ ଉପସ୍ଥିତ ହେଇ ତୁମର ମହିମା ସଦାକାଳ କରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଆମମାନେ ଅଯୋଗ୍ୟ, କିନ୍ତୁ ପରମେଶ୍ୱର, ତୁମେ ଆମମାନଙ୍କୁ ଯୋଗ୍ୟ କରିଛ। ତୁମର ଅନୁଗ୍ରହ ଆମ ଜୀବନକୁ ସଜାଡ଼ି ତୁମେ ଯେ ପଥ ଆମ ପାଇଁ ମନୋନୀତ କରିଛ, ସେହି ପଥରେ ଆମକୁ ଚାଲିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।